ନମସ୍କାର, ନ୍ୟୁଜ୍ ଅନ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଜଗତସିଂହପୁର ଜିଲ୍ଲା ତିର୍ତୋଲର ପୂର୍ବତନ ବିଧାୟକ ରବୀନ୍ଦ୍ରନାଥ ଭୋଇଙ୍କର ଗତକାଲି ବିଳମ୍ବିତ ରାତ୍ରିରେ ପରଲୋକ ଘଟିଥିବା ଜାଣିବାକୁ ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ତାଙ୍କର ସ୍ୱାସ୍ଥ୍ୟ ଖରାପ ଥିବାରୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଗତକାଲି ରାତ୍ରି ପ୍ରାୟ 1 ବେଳକୁ ତାଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ମିଳିଛି। ରବୀନ୍ଦ୍ରନାଥ ଭୋଇ 2009ରୁ 2014 ମସିହା ପର୍ଯ୍ୟନ୍ତ ତିର୍ତୋଲ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଭାବେ ଥିଲେ। ଆସନ୍ତା ଉପନିର୍ବାଚନ ପାଇଁ ସେ ଟିକେଟ୍ ଦୌଡ଼ରେ ରହିଥିଲେ। ତାଙ୍କ ବିୟୋଗରେ ତିର୍ତୋଲ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହି ଖବର ପ୍ରଚାର ପରେ ତିର୍ତୋଲ, ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରୁ ବିଜେଡ଼ିର ବହୁ ତୁଙ୍ଗ ନେତା ଏବଂ ବୁଦ୍ଧିଜୀବୀମାନେ ତାଙ୍କ ଘରେ ଅନ୍ତିମ ଦର୍ଶନ କରିଥିବା ଜାଣିବାକୁ ମିଳିଛି।
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ। ଏ ହେଉଛି ମୋ ଜନ୍ମବାଟି। ବିଧାୟକଙ୍କ, ପୂର୍ବତନ ବିଧାୟକଙ୍କ ଘରର ମାତ୍ର 8-10ଟା ଘର ପାଖରେ ଏ ଅଧମର ଘର। ଆଜି ସମସ୍ତେ ଭାଙ୍ଗି ପଡ଼ିଛନ୍ତି, କାହିଁକି ନା ଇଏ ତ ମୃତ୍ୟୁ ନୁହଁ, ସମସ୍ତଙ୍କୁ ମର୍ମାହତ କରିଛି। ଆଉ ରବୀନ୍ଦ୍ରନାଥ ଭୋଇ ଥିଲେ ଗୋଟେ ଏମିତି ଜନନାୟକ ଯେ ଜୀବନରେ ହାରିବା କେବେ ଶିଖିନଥିଲେ। ତେଣୁକରି ସେ ଜୀବନରେ ଯେଉଁ ପୋଜିସନରେ ରାଜନୀତିରେ ପାଦ ଦେଇଛନ୍ତି, କାଲି ଜିତିବା ତାଙ୍କ ଜୀବନ ଭିତରେ ଅଛି। ଲୋକପ୍ରିୟତା ଠାରୁ ଆରମ୍ଭ କରି ସମସ୍ତଙ୍କର ଭଲ ପାଇବା ଆଉ ଗାଁର ଶ୍ରଦ୍ଧା, ଗୋଟିଏ ନିଛଳିଆ ଲୋକ। ଆଉ ତେଣୁକରି ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୋର ଭଲ ସମ୍ପର୍କ ସବୁବେଳ ପାଇଁ, କାହିଁକିନା ଆମ ହିସାବରେ ଆମେ ଅଜାନାତିର ହିସାବରେ ସବୁବେଳେ ଥଟ୍ଟା ମଜା ହଉ। ଆଉ ସେ ସବୁବେଳେ ଯେକୌଣସି କାର୍ଯ୍ୟକ୍ରମ ହେବ, ଆଗ ତାଙ୍କ ଅତିଥି ରୂପରେ ଡାକିଲେ ସେ ଆସି ପହଞ୍ଚ। ଯେତେବେଳେ ବିଧାୟକ ଥିଲେ ସେ ମଧ୍ୟ ଆସି ପହଞ୍ଚନ୍ତି। ତେଣୁ ଆଜି ସମସ୍ତେ ଆମ ଆପଣ ଦେଖୁଥିବେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା କେବେ କେହି ବିଶ୍ୱାସ କରିପାରୁନାହାନ୍ତି ସେ ଏତେ ଶୀଘ୍ର ଛାଡ଼ିକି ପଳେଇବେ ବୋଲି, କାହିଁକିନା ସେମିତି କିଛି ଅସୁସ୍ଥତା ନଥିଲା, କିନ୍ତୁ ହଠାତ୍ ସବୁ ଯେମିତି ବଦଳିଗଲା। ମୃତ୍ୟୁ ତ ଚିରନ୍ତନୀ ସତ୍ୟ, କିନ୍ତୁ ତଥାପି ଆମେ ସମସ୍ତେ ମର୍ମାହତ ଆଉ ଭାଙ୍ଗି ପଡ଼ିଛୁ ମଧ୍ୟ, କାହିଁକିନା ରାତି ପାହିଲେ ଆମେ ଯେତେବେଳେ ଏଇପଟେ ଯାଉ, ସେ ଏଇଠି ବସିଥାନ୍ତି ଆଉ ସବୁବେଳେ ଦେଖା ଚାହାଁ ହୁଏ। ଯେହେତୁ କଥାରେ ଅଛି, ରାତି ପାଇଲେ ମୁହଁ ଚାହାଁ ଚାହିଁ। ଆଉ ତେଣୁକରି ବହୁତ ମର୍ମାହତ, କଷ୍ଟ ଲାଗୁଛି ମଧ୍ୟ, କାହିଁକିନା ସେ ଗୋଟିଏ ଅପୂର୍ବ କ୍ଷତି, ଆମ ଗାଁ ପାଇଁ କ୍ଷତି। ତେଣୁ ଯେଉଁଥିପାଇଁ ଆମେ ସାହିରେ ଜଣେ ବିଧାୟକ ସାହି ବୋଲି ଆଜି ନାମିତ ହେଇଯାଇଛି, ଆମେ ସେଥିପାଇଁ ଗର୍ବିତ, ତାଙ୍କ ପାଇଁ ଗର୍ବିତ। ତେଣୁ ଶେଷ କଥା କେବଳ ଏତିକି କହିବି, ରବୀନ୍ଦ୍ରନାଥ ଅମର ରହେ।
ନିଶ୍ଚିତ ଭାବରେ ଏକ ମର୍ମନ୍ତୁଦ ଘଟଣା ଯେ ରବି ଭୋଇ ସେ କେବଳ ବିଧାୟକ ଭାବରେ ନୁହନ୍ତି, ପୂର୍ବତନ ବିଧାୟକ ଭାବରେ ଜଣେ ମଣିଷ ଭଳି ମଣିଷ ଥିଲେ। ତିର୍ତୋଲ ନିର୍ବାଚନ ମଣ୍ଡଳୀ କାହିଁକି, ସମଗ୍ର ଜଗତସିଂହପୁର ଜିଲ୍ଲା ତାଙ୍କୁ ଜଣେ ମଣିଷ ଭାବରେ ଜାଣିଥିଲା ଏବଂ ସିଏ ଯେଉଁ ଅଳ୍ପ ସମୟ ପାଇଁ ମଧ୍ୟ ରାଜନୀତି କ୍ଷେତ୍ରରେ ତାଙ୍କର ଯୋଗଦାନ ରହିଥିଲା, ସେ ଯୋଗଦାନ ଅପୂର୍ବ ଥିଲା। ଯଥେଷ୍ଟ ପରିମାଣରେ ସେ ଅଞ୍ଚଳ ପାଇଁ କିଛି କରିବା ପାଇଁ ତାଙ୍କ ଭିତରେ ସେ ଆଶା, ଆକାଂକ୍ଷା ଏବଂ ସବୁ ପ୍ରକାରର ପ୍ରେରଣା ଭରି ରହିଥିଲା। କିନ୍ତୁ ଯେଉଁ ଦୁଃଖ ଦେଇ ସେ ଗଲେ, ବର୍ତ୍ତମାନ ଗୋଟେ ଛୋଟ ଝିଅଟିଏ, ଆମେ ତ ସମସ୍ତେ ମ୍ରିୟମାଣ ହେଉଛୁ, କିନ୍ତୁ ଝିଅଟି ଏତେ ଛୋଟ, କ୍ଲାସ୍ 8ରେ ପାଠ ପଢ଼ୁଛି। ତା ପୂର୍ବରୁ ତାଙ୍କର ସ୍ତ୍ରୀଙ୍କର ଦେହାନ୍ତ ହେଇଥିଲା। ଏଭଳି ଏକ ସମୟରେ ସେ ପିଲାଟିକୁ କିଭଳି ଭାବରେ ସାନ୍ତ୍ୱନା ଦିଆଯିବ, ସେ କଥା ବି ଆମେମାନେ ବି ଦୀର୍ଘ ସମୟ ଧରିକିରି ରାଜନୀତି କ୍ଷେତ୍ରରେ ଜନଜୀବନରେ ରହିକିରି ମଧ୍ୟ ଆମକୁ କୁଳଉନାହିଁ। ତାକୁ କେଉଁଭଳି ଭାବରେ ସାନ୍ତ୍ୱନା ଦେଇକି ରଖିବ? ତାଙ୍କ ପରିବାର ଲୋକ ତ ନିଶ୍ଚିତ ଭାବରେ ଅତ୍ୟନ୍ତ ଭାବରେ ମର୍ମାହତ, କାରଣ ଗୋଟିଏ ପରେ ଗୋଟିଏ ଦୁଃଖ ତାଙ୍କ ଉପରେ ଅଜାଡ଼ି ହେଇ ପଡ଼ିଛି। ଆଉ ଯାହା ବି ହଉ, ଭଗବାନ ଇଏ କରନ୍ତୁ ଯେ ସେ ପରିବାର ପ୍ରତି ଯଥେଷ୍ଟ ପରିମାଣରେ ଆଶୀର୍ବାଦ ରହୁ, ତାଙ୍କ ଶକ୍ତି, ସାହସ, ଧୈର୍ଯ୍ୟ ଧରିକି ସେମାନେ ସେ ପିଲାଟିକୁ ମଣିଷ କରିବା ପାଇଁ ସମସ୍ତଙ୍କର ଯେଉଁ ପାରିବାରିକ ଅବଦାନ, ସେ ଯେମିତି କେଉଁଥିରେ କମ୍ ନ ହଉ। ତା ସହିତ ଏ ଅଞ୍ଚଳବାସୀ ଯେଉଁମାନେ ତାଙ୍କୁ ଅତି ନିକଟରୁ ଦେଖିଛନ୍ତି, ଭଲ ପାଇଛନ୍ତି, ମଣିଷ ଭଳି ମଣିଷଟିଏ, କର୍ମୀଟିଏ, ସେ ଲୋକଟି ପାଇଁ ଆମେ ସମସ୍ତେ ଦୁଃଖର ସହିତ ଆଜି ଏଠି ପହଞ୍ଚିଛୁ। ଏଠି କୌଣସି ଆବିଳତା ନାହିଁ। ଏଠି ସମସ୍ତେ ଆସିଛନ୍ତି ସେଇ ଗୋଟେ ମହାନ ଆତ୍ମାର ଯେତେବେଳେ ଆଜି ଅନ୍ତର ହେଇଛି ଏ ସମାଜରୁ, ତାରି ପାଇଁ ସମସ୍ତଙ୍କ ମନରେ ଦୁଃଖ। ଧନ୍ୟବାଦ।
ଆମ ନିର୍ବାଚନ ମଣ୍ଡଳୀ ତିର୍ତୋଲ ନିର୍ବାଚନ ମଣ୍ଡଳୀର ସେ ପୂର୍ବତନ ବିଧାୟକ ଥିଲେ।
2009ରୁ 2014 ଏବଂ ଗୋଟେ ଭଲ ମଣିଷ ହିସାବରେ, ଗୋଟେ ସରଳ ମଣିଷ, ସରଳ ବ୍ୟକ୍ତିତ୍ୱ ହିସାବରେ ତାଙ୍କୁ ଲୋକ ସମସ୍ତେ ଜାଣିଥିଲେ। ବହୁତ ଭଲ ମଣିଷ ଥିଲେ ମୁଁ ଯେତିକି ଜାଣିଛି, ଏବଂ ସମସ୍ତଙ୍କର ପାଖରେ ସେ ପ୍ରିୟଭାଜନ ହେଇପାରିଥିଲେ ତାଙ୍କର ସରଳତା ଏବଂ ସ୍ପଷ୍ଟବାଦିତା ପାଇଁ। ଆଜି ସେ ଆମ ଗହଣରେ ଆଜି ହଠାତ୍ ଆକସ୍ମିକ ଭାବରେ ସେ ତାଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ। ଆମେ ବି କେହି ଜାଣିନୁ ବି ସେ ହସ୍ପିଟାଲାଇଜ୍ ହେଇଛନ୍ତି। ମୁଁ ହଠାତ୍ କିନା ଆଜି ଖବର ପାଇଲି 7:30ରେ ଯେ ସେ ତାଙ୍କର ଏମିତି ହେଇଛି, ଚାଲି ଯାଇଛନ୍ତି ବୋଲି। ଏବଂ ଆଜି ଆମେ ସମସ୍ତେ ଏଠିକି ଆସିକି ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସାଙ୍ଗେ ସାଙ୍ଗେ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କର ଗୋଟିଏ ବୋଲି ଝିଅ ତାଙ୍କ ମା ଆଗରୁ ଚାଲି ଯାଇଛନ୍ତି, ତା ଝିଅର ମା ବି ନାହାନ୍ତି। ତେଣୁ ଏଇ ସମୟରେ ଆମେ ସମସ୍ତେ ତାଙ୍କ ସାଙ୍ଗରେ ରହିଛୁ ଏବଂ ଭଗବାନ କରନ୍ତୁ ତାଙ୍କୁ ଶକ୍ତି ଦିଅନ୍ତୁ, ତା ଧୈର୍ଯ୍ୟ ଦିଅନ୍ତୁ ତାଙ୍କ ପରିବାରକୁ ଏବଂ ସମସ୍ତଙ୍କୁ, ଆମର ଅଞ୍ଚଳବାସୀଙ୍କୁ ମଧ୍ୟ। ଆମେ ସମସ୍ତେ ଧୈର୍ଯ୍ୟର ସହ ଆଜି ତାଙ୍କୁ ମୁକାବିଲା କରିବା ପାଇଁ ଆମେ ସମସ୍ତେ ଆଗେଇ ଆସିଛୁ। ବହୁତ ମର୍ମାହତ, ବହୁତ ଦୁଃଖ ଲାଗୁଛି, ଆଜି ଅକାଳ ବିୟୋଗ ଘଟିଛି ତାଙ୍କର। 2009ରୁ ସେ ଟିକେଟ୍ ପାଇକିରି ଥିଲେ 2014 ପର୍ଯ୍ୟନ୍ତ। ରାଜନୈତିକ ଜୀବନ ଯେମିତି ସମସ୍ତଙ୍କର ଥାଏ, ସମସ୍ତେ ସେମିତି ସେ ତାଙ୍କର ଅତିବାହିତ କରିଥିଲେ ଏବଂ ସେ ସମୟରେ ମଧ୍ୟ ତାଙ୍କର ମିସେସ୍ ମଧ୍ୟ ଚାଲି ଯାଇଥିଲେ ଯେତେବେଳେ ଟିକେଟ୍ ପାଇଲା ପରେ ଅଳ୍ପ ଦିନ ପରେ। ଏଇସବୁ ଭିତରେ ସେ ବହୁତ ମାନେ ମାନସିକ ସ୍ତରରେ ଚାପରେ ବୋଧେ ରହୁଥିଲେ, ସେଇଥିପାଇଁ ତାଙ୍କର ବହୁତ ଆଜି ଭଳିଆ ଆକସ୍ମିକ ବିୟୋଗ ଘଟିଛି। ଆମେ ସମସ୍ତେ ଦୁଃଖିତ ଆଜି।
ଜଗତସିଂହପୁରରୁ ବିଭୁ ପ୍ରସାଦ କରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।